ବାଂଶପାଳ:ସଚେତନ ଅଭାବରୁ ଚେଙ୍କ ଚିକିତ୍ସା। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲାରେ ସରକାର ଡାକ୍ତରୀ ଚିକିତ୍ସା ନିମନ୍ତେ ଲୋକଙ୍କୁ ସଚେତନ କରି ଡାକ୍ତରଖାନାରେ ଚିକିତ୍ସା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ତାହା ଯେ କାମରେ ଆସୁନି, ତାହା ଜଳ ଜଳ ହୋଇ ଦେଖାଯାଉଛି। ଏବେ ବି ଜିଲ୍ଲାର ବହୁ ଆଦିବାସୀ ଅଞ୍ଚଳରେ ସଚେତନତା ଅଭାବ ହେଉ କି ଅର୍ଥାଭାବ ହେଉ, ଚେଙ୍କ ହିଁ ଶେଷ ଚିକିତ୍ସା ବୋଲି ଧରି ନେଇଛନ୍ତି। କିଛି ଦିନ ତଳେ ବାଂଶପାଳ ବ୍ଲକ ଉପର କାଇଁସାରିର ବିକାଶ ଦେହୁରୀ ଚେଙ୍କ ନେଇ ମୃତ୍ୟୁବରଣ କରିଥିବା ବେଳେ ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ତତ୍ପର ହୋଇଥିଲା। ମାତ୍ର ସେତିକିରେ ଅଟକିଗଲା ସ୍ୱାସ୍ଥ୍ୟ ବିଭାଗ। ପୁଣି ଗନ୍ଧମାର୍ଦ୍ଦନ ପାଦଦେଶର କୁମୁଣ୍ଡି ପଞ୍ଚାୟତ ଉରୁମୁଣ୍ଡା ଗ୍ରାମର ଭଗବାନ ପେଣ୍ଠେଇ ପେଟ ଯନ୍ତ୍ରଣା ଯୋଗୁଁ ଚେଙ୍କ ନେଇଛନ୍ତି।
ଚେଙ୍କ ଦେଲେ ଟିକେ ଭଲ ଲାଗେ।
6 ମାସ ହେବ ଘରେ ପଡ଼ି ରହିଥିବାରୁ ଦୁଇ ଛୋଟ ଛୋଟ ପୁଅ ପାଠ ପଢ଼ିବା ବଦଳରେ ଗ୍ରାମରେ ଛେଳି ଚରାଇ ପରିବାର ପୋଷୁଛନ୍ତି। ଏହି ଗ୍ରାମରେ ପବନା ପେଣ୍ଠେଇ, ଗୁରୁ ଦେହୁରୀ, ବୁଧେଇ ପେଣ୍ଠେଇ ଏହିଭଳି ବହୁ ଲୋକ ଚିକିତ୍ସା ନ ପାଇ ହାଡ଼ କଙ୍କାଳ ଦେଖାଯାଉଛି। ଧନ୍ୟ ଆମ ସରକାର, ଧନ୍ୟ ଆମ ସ୍ୱାସ୍ଥ୍ୟ ବିଭାଗ।
କେତେଟା?
ସଞ୍ଜୀବ ସାହୁଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।